କାନ୍ଦେନାରେ ବାୟା ମନର ଗୀତଟେ ଗାଉଛି, ଯେଉଁ ନାଟକଟି ପୁରା ଚହଳରେ ପୁରା ସୃଷ୍ଟି କରିଛି, ମାନେ ବହୁତ ଭଲ ରେକର୍ଡ଼ କରିଛି ଯାତ୍ରାଟି, ସେଇ ଯାତ୍ରାର ଗୀତଟି ଗାଉଛି ମୁଁ। ମତେ
ଟିକେ ଜୋରଦାର କରତାଳି ଦିଅନ୍ତୁ। ଏଇଟା ହଉଛି କଳାକାରଙ୍କ ସ୍ଥାନ ଆଜ୍ଞା, ଟିକେ ଜୋରଦାର କରତାଳି ଦିଅନ୍ତୁ।
ମିଳନ୍ତା କି ତୋ ପରି ସୁନ୍ଦର ରଜା ପୁଅଟି, ମତେ ମିଳନ୍ତା କି ତୋ ପରି ସୁନ୍ଦର ରଜା ପୁଅଟି, ସାରା ଦୁନିଆକୁ କହିଦିଅନ୍ତି ମୁଁ, ସାରା ଦୁନିଆକୁ କହିଦିଅନ୍ତି ମୁଁ, କୁଆଁରୀ ନୁହେଁ ମୁଁ, କୁଆଁରୀ ନୁହେଁ, କୁଆଁରୀ ନୁହେଁ।
ତାପରେ ଆମର ମୁଖ୍ୟ ଯିଏକି ଯାତ୍ରା ଇଣ୍ଡଷ୍ଟ୍ରିଜର ଆପଣମାନଙ୍କ ପ୍ରିୟ ଷ୍ଟାର, ଯାତ୍ରା ଇଣ୍ଡଷ୍ଟ୍ରିଜର ସୁପରଷ୍ଟାର ସୁରେଶ ପଣ୍ଡା ମହୋଦୟଙ୍କୁ ବର୍ତ୍ତମାନ ସମ୍ମାନିତ କରିବେ।
ଯାତ୍ରାରେ ଗୀତ ଗାଇବା ପାଇଁ ଆପଣଙ୍କୁ କିଏ ପ୍ରୋତ୍ସାହନ ଦେଇଥିଲା ଆଉ ଯାତ୍ରାକୁ କେମିତି ଆସିଥିଲେ ଆପଣ?
ଯାତ୍ରାରେ ଗୀତ ଗାଇବା ପାଇଁ ଖାସ କରି ମୋ ସ୍ୱାମୀଙ୍କର ବହୁତ ହାତ ଅଛି, ସେ ହିଁ ମୋତେ ଏଠିକି ଆଣେ।
ଟିକେ ଆଜ୍ଞା ଜୋରଦାର କରତାଳି ଦିଅନ୍ତୁ, କାହିଁକିନା ଏଇଟା ହେଉଛି କଳାକାରଙ୍କର
ପ୍ରଥମେ ଯେତେବେଳେ ଯାତ୍ରାରେ ପାଦ ଦେଇଥିଲେ କ'ଣ ଗୀତ ଗାଉଥିଲେ ନା କ'ଣ ପାଇଁ?
ହଁ, ମୁଁ ଆଗରୁ ଷ୍ଟେଜ୍ ଶୋ କରେ।
ଖୁସି। ଆପଣମାନଙ୍କ ପଇସା ଯେତେ ପଇସା ଥିଲେ ବି ଏତିକି ହିଁ କଳାକାରଙ୍କର ଖୁସି।
ଗୀତ ପାଇଁ କେମିତି କ'ଣ ଇଣ୍ଟରେଷ୍ଟ ପଡ଼ିଲା ପିଲାଦିନୁ?
ପିଲାଦିନୁ ମୋ ବାପା ଜଣେ ଶିକ୍ଷକ ଥିଲେ, ଆଉ ବାପାଙ୍କ କଳାଟା ମୋ ସହିତ ରହିଯାଇଛି।
ତାପରେ ଅକ୍ଷୟ ସାର୍ଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆମର ଯେ
ଆଉ
ଯୁବପିଢ଼ି ମାନେ ଗୀତଠୁ ଦୂରେଇ ଯାଉଛନ୍ତି, ଡ୍ୟାନ୍ସକୁ ବେଶୀ ଆଦରୁଛନ୍ତି।
ଏଭରଗ୍ରୀନ୍ ନାୟିକା, ଜଲିଉଡର ନାୟିକା, ଆପଣମାନଙ୍କ ପ୍ରିୟ ନାୟିକା ଭାବନା ମ୍ୟାଡ଼ାମଙ୍କୁ
ଯୁବପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ନାଇଁ, ମୋ ମତରେ ଏଇଆ କି ସେଟା ତ କହିହେବନି, ଭଗବାନ କାହାକୁ କେଉଁ କଳା ଦେଇଛନ୍ତି, କାହାକୁ ଡ୍ୟାନ୍ସ ପସନ୍ଦ, କାହାକୁ ଗୀତ ପସନ୍ଦ, କାହାକୁ ଅଭିନୟ ପସନ୍ଦ, ତେଣୁକରି ସେ ତାଙ୍କ ଇଚ୍ଛା, ତାଙ୍କୁ ଯେଉଁଟା ଭଲ ଲାଗିବ ସେ ସେଇଟା ଚୁଜ୍ କରିବେ।
ସମ୍ବର୍ଦ୍ଧିତ କରିବେ। ଅକ୍ଷୟ ସାର୍ଙ୍କୁ ଅନୁରୋଧ କରୁଛି, ଭାବନା ମ୍ୟାଡ଼ାମଙ୍କୁ ଅନୁରୋଧ ସମ୍ବର୍ଦ୍ଧିତ କରନ୍ତୁ।
କାହିଁକିନା ଗୀତ ବୋଲିଲେ ସେମାନେ ଷ୍ଟେଜ୍ ପଛରେ ରହିବାକୁ ପଡ଼େ, ଗୀତ ଡ୍ୟାନ୍ସ କଲେ ଆଗରେ ରହିବାକୁ ପଡ଼େ, ତ ସେଥିପାଇଁ ବହୁତ ଲୋକ।
ନାଇଁ, ଗୀତରେ କ'ଣ ଆଗକୁ ଯାଉନାହାନ୍ତି ଲୋକ? ବହୁତ ଆଗକୁ ଯାଉଛନ୍ତି।
ତ ଆପଣ କାହାକୁ ଆଇଡଲ୍ ବୋଲି ଭାବନ୍ତି?
ମୋର ମାନେ ଫେଭରାଇଟ୍ Singer
ଟିକେ ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା। Thank you, I love you ଦିଲ ସେ।
କହିବି
ଧନ୍ୟବାଦ।
ଯାତ୍ରାର ସିଙ୍ଗର ନା?
ତାପରେ ଅକ୍ଷୟ ସାର୍ ଏବଂ ଅଲେଖ ସାର୍ଙ୍କୁ ଅନୁରୋଧ କରିବି ଆମର ଚିରପରି
ଯାତ୍ରା ବ୍ୟତୀତ ବି ବାହାରେ କାହାକୁ ବି ଭଲ ଲାଗେ ଯେ ଆପଣ ତାଙ୍କୁ?
ମୋତେ ଯାତ୍ରାର ସିଙ୍ଗର ଭଲ ଲାଗନ୍ତି ଅସିତ କୁମାର ଯିଏ, ସେ ବହୁତ ପସନ୍ଦ ମୋର।
ନାୟିକା ପ୍ରିୟଙ୍କା ମ୍ୟାଡ଼ାମଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।